ଆଜି ଆମେ ପେଟ୍ରୋଲ, ଡିଜେଲ ଆଉ ଗ୍ୟାସ୍ ଏ ତିନୋଟି ଯାକ ଡିପାର୍ଟମେଣ୍ଟର ଯେଉଁମାନେ ଡିଲର ଅଛନ୍ତି, ଡିଲରମାନଙ୍କର ବିଶେଷ କରି ନେତା, ସେମାନଙ୍କୁ ଡକେଇଥିଲୁ ଆଉ ଇଏ କମ୍ପାନୀମାନଙ୍କର ଅଧିକାରୀମାନଙ୍କୁ ଡକେଇଥିଲୁ। ଉଦ୍ଦେଶ୍ୟ ହେଉଛି ପେଟ୍ରୋଲ, ଡିଜେଲ ଆଉ ଗ୍ୟାସ୍ କନଜ୍ୟୁମରମାନେ ଠିକ୍ ଭାବରେ ପାଆନ୍ତୁ, କନଜ୍ୟୁମରମାନଙ୍କୁ କେହି ହଇରାଣ ନ କରନ୍ତୁ। ଗ୍ୟାସ୍ ଅର୍ଡ଼ର କଲା ମାନେ 48 ଘଣ୍ଟା ଭିତରେ ଗ୍ୟାସ୍ ଦେବାର ପ୍ରାବଧାନ ଅଛି। ତାଙ୍କୁ ସେଇଟା କୁହାଗଲା ଯେ 48 ଘଣ୍ଟା ଭିତରେ ଗ୍ୟାସ୍ ଆପଣ ଦେବେ, ଅନ୍ୟଥା ଆକ୍ସନ୍ ନିଆଯିବ। ଇଏ ତ କଥା ଗୋଟେ। ଦ୍ୱିତୀୟ ହେଲା ଡିଜେଲ, ପେଟ୍ରୋଲ ୟା ଉପରେ କ୍ୱାଣ୍ଟିଟି, କ୍ୱାଲିଟି ଆଉ ବିହେଭିଅର, ଏ ତିନିଟା ମୁଁ ତାଙ୍କ ଆଗରେ ରଖିଲି। ଏ ତିନିଟା କଷ୍ଟମରମାନଙ୍କୁ କେବେ କମି କରିବ ନାହିଁ, କ୍ୱାଣ୍ଟିଟିରେ ଇଏ କରିବେନି, ଭୁଲରେ କ୍ୱାଣ୍ଟିଟି କମିବନି ଯେମିତି, କ୍ୱାଲିଟି ଏବଂ ବିହେଭିଅର ଏସବୁ ଜିନିଷ ଉପରେ ତଦାରଖ ହେଲା। ସେ ବି ମଧ୍ୟ ପ୍ରତିଶ୍ରୁତି ଦେଲେ ଯେ ଆମେ ଏଗୁଡ଼ାକ ପାଳନ କରିବୁ। ଆମର ମୋଟୋ ହେଉଛି କନଜ୍ୟୁମରମାନଙ୍କୁ ଆଉ କେହି ଯେମିତି ଅସୁବିଧାରେ ପକାଇବେ ନାହିଁ, କନଜ୍ୟୁମରମାନେ ଯେମିତି ଠିକ୍ ଭାବରେ ପେଟ୍ରୋଲ ଆଉ ଡିଜେଲ, ଗ୍ୟାସ୍ ଇତ୍ୟାଦି ଠିକ୍ ଭାବରେ ପାଇପାରିବେ। ନାଇଁ, ଆଜିକାଲି ସବୁ ଅତ୍ୟାଧୁନିକ ମଡ଼େଲର ସବୁ ମାନେ ଟ୍ୟାଙ୍କି ସବୁ ତିଆରି ହେଲାଣି। ସେଠି ସବୁ ପ୍ରକାର ବ୍ୟବସ୍ଥା ଅଛି। ଲାଟ୍ରିନ୍ ବାଥରୁମ୍ ଅଛି ସେଠି, ଗ୍ୟାସ୍ ଭରିବା ସିଷ୍ଟମ୍ ଅଛି, ପିଇବା ପାଣିର ବ୍ୟବସ୍ଥା ଅଛି, ସବୁ ପ୍ରକାର ବ୍ୟବସ୍ଥା ଅଛି। ଯଦି କେଉଁଠି ନଥିବ, ଆମେ ତାଙ୍କର କମ୍ପାନୀର ଲୋକମାନଙ୍କୁ ଆମେ କହିବା, ସେ ସେଗୁଡ଼ାକୁ କରିବେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ମେନ୍ ହେଲା କ୍ୱାଲିଟି, କ୍ୱାଣ୍ଟିଟି ଆଉ ବିହେଭିଅର, ଏ ତିନିଟା ଉପରେ କମ୍ପ୍ରମାଇଜ୍ କରାଯିବ ନାହିଁ। ସେଇଟା ଉପରେ ଆଲୋଚନା କିଛି ହେଇନି। ସେଇଟା ପୋଲିସ ଡିସିସନ୍ ନେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ଉପରେ ଆମେ ଛାଡ଼ିଦେବା। କିନ୍ତୁ ସେଇଟା ଉପରେ ମାନେ ଆମର ଆଜିର ମୋଟୋ ନଥିଲା। ଆଜିର ମୋଟୋ ଥିଲା କନଜ୍ୟୁମର ମାନେ କେମିତି ହଇରାଣ ହେବେ ନାହିଁ। ମାନେ ଉଜ୍ଜଳା ପାଇଁ ମୁଁ କହିଛି ଯେ ଯେଉଁ ଉଜ୍ଜଳା ଗ୍ୟାସ୍ ଯେଉଁମାନେ ଜାଳୁନଥିବେ, ସେଟାକୁ ଡିଟେକ୍ଟ କରାଯାଉ, କେଉଁ କେଉଁମାନେ ଜାଳୁନାହାନ୍ତି, ଆଉ ତା'ର ଗୋଟେ ଲିଷ୍ଟ ବାହାରି କରାଯାଉ। ଯେଉଁମାନେ ଜାଳୁଛନ୍ତି ତ ବହୁତ ଭଲ କଥା, ଯେଉଁମାନେ ଜାଳୁନାହାନ୍ତି ତା ଉପରେ ଗୋଟେ ଲିଷ୍ଟ ବାହାରି କରି ଅଣାଯାଉ। ଆଗାମୀ ମିଟିଂ ମାନଙ୍କରେ, ବୈଠକ ମାନଙ୍କରେ ତା ଉପରେ ଡିସିସନ୍ ନିଆଯିବ। ନାଇଁ, ସେମିତି ଆସୁନାହିଁ। ଯଦି ସେମିତି ମିଶ୍ରଣ ହେବ ବା ଇଏ ହେବ, ମୁଁ ସେଥିପାଇଁ କହିଲି ପୁରା କ୍ୱାଲିଟି ଉପରେ କମ୍ପ୍ରମାଇଜ୍ ହେବ ନାହିଁ, କ୍ୱାଣ୍ଟିଟି ଉପରେ କମ୍ପ୍ରମାଇଜ୍ ହେବ ନାହିଁ। ଏ ଦୁଇଟା କହିଲି। ଯଦି ପାଣି କେଉଁଠି ମିଶୁଥିବ, ଅନ୍ୟ କିଛି ମିଶୁଥିବ, ନିଶ୍ଚୟ ରାଣ୍ଡମଲି ମୁଁ ଅର୍ଡ଼ର ଦେଇସାରିଛି ଆଉ ଆମର ଡିପାର୍ଟମେଣ୍ଟର ଅଫିସରମାନେ ପୁରା ଚେକ୍ କରିବେ। ଯେଉଁଠି କିଛି ଅସୁବିଧା ବାହାରିବ, ଯେଉଁ ମାନେ ଭୁଲ ବାହାରିବ, ସେଥିରେ ଆକ୍ସନ୍ ନେବେ।
ସାର୍, ଡବଲ ସରକାର ଆଗକୁ ଡିଜେଲ ପେଟ୍ରୋଲ ରେଟ୍ କିଛି କମ୍ କରିବାର ଅଛି?
ନାଇଁ, ଏଇଟା ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କାମ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡିସାଇଡ଼୍ କରିବ ରେଟ୍ କେତେବେଳେ ବଢ଼ିବ, କମିବ।
ସାର୍, କ'ଣ ବାର୍ତ୍ତା ଦେଉଛନ୍ତି?
ବାର୍ତ୍ତା ହେଉଛି ଗୋଟେ ସରକାର ପରିବର୍ତ୍ତନ ହେଇଛି। ଗତ ଥର ଆପଣ ଜାଣିଛନ୍ତି, ୱାନ୍ ମ୍ୟାନ୍ ଆର୍ମି ଭଳିଆ ଗୋଟେ ଶାସନ ଚାଲିଥିଲା। ଗୋଟେ ଅଣଓଡ଼ିଆ ଲୋକ ପୁରା ଶାସନ ବ୍ୟବସ୍ଥାଟାକୁ ହାତ ମୁଠାରେ ରଖିକି ଚଲେଇଥିଲା 5T ନାଁରେ। ତ ସେ ବ୍ୟବସ୍ଥା ତ ଆଉ ନାହିଁ, ଗଣତନ୍ତ୍ର ଆସିଗଲା। ଏମଏଲଏ, ମନ୍ତ୍ରୀ, ମନ୍ତ୍ରୀ ପରେ ବି ମାନେ କ୍ୟାବିନେଟ୍, କ୍ୟାବିନେଟ୍ରେ ଡିସିସନ୍ ନିଆଯାଉଛି। ଏସବୁ ବ୍ୟବସ୍ଥା ଯେମିତି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଚାଲେ, ସେମିତି ଚାଲିବ। ତେଣୁ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସାଇଡ଼୍ କରିବେ କେଉଁ ଅଫିସର ଯୋଗ୍ୟ, ତାକୁ ସେଇ ଜାଗାରେ ବସେଇବେ, ଏଥିରେ କିଛି ଅସୁବିଧା ନାହିଁ। ଆକ୍ସନ୍ ନିଆଯିବ, ଯାହା ଦଣ୍ଡବିଧି ଅଛି ଆକ୍ସନ୍ ନିଆଯିବ। ତ ତା ଭିତରେ ଜେଲ୍ ବ୍ୟବସ୍ଥା ବି ଅଛି, ତା ଭିତରେ ଅର୍ଥଦଣ୍ଡ ବି ଅଛି, କରାଯିବ। କିନ୍ତୁ ଆମ ଡିପାର୍ଟମେଣ୍ଟ ଆଗ ରାଣ୍ଡମଲି ଚେକ୍ କରୁ କେଉଁଠି କେଉଁଠି ଏଗୁଡ଼ା ସବୁ ହେଉଛି। ସେମାନେ ଆଗ କୁହନ୍ତୁ, ଆଗ ଚେକ୍ ହଉ, ଚେକ୍ରୁ ଜଣାପଡ଼ୁ କେଉଁଠି ପାଣି ପଶିଲା, କାହିଁକି ପଶିଲା, ତାପରେ ଇଏ କରିବା। ଆଉ ହଠାତ୍ କରି ଜଣକୁ ହଇରାଣ କରି ଗୋଟେ କିଛି କରିବା ପାଇଁ ମୁଁ ଚାହୁଁନାହିଁ। କିନ୍ତୁ ଯଦି ଇଣ୍ଟେନସନାଲି କିଏ କ୍ୱାଲିଟି ଆଉ କ୍ୱାଣ୍ଟିଟି ଉପରେ କମ୍ପ୍ରମାଇଜ୍ ହେବ ନାହିଁ, ଯଦି କିଏ କରୁଥାଏ ତା ଉପରେ ଆକ୍ସନ୍ ନିଆଯିବ। ଆମ ଡିପାର୍ଟମେଣ୍ଟ କହିଛି ଯେ 50 କେଜିଆ ଯେଉଁ ବୋରା ଅଛି, ବୋରାରୁ ଗୋଟେ ଦାନା ବି କମିବ ନାହିଁ। ଯଦି କମିବ, ତା ଉପରେ ଇନକ୍ୱାରି ହେବ, କେଉଁ କ୍ଷେତ୍ରରେ କମୁଛି, ସେଟାକୁ ଆକ୍ସନ୍ ନିଆଯିବ। ଜମା ସେଟା କରାହେବ ନାହିଁ। ଆଉ ଦ୍ୱିତୀୟ କଥା ହେଲା ଯେଉଁ ଇଏ କ୍ୱାଣ୍ଟିଟି କଥା, କ୍ୱାଣ୍ଟିଟିଟା କ୍ୱାଲିଟିଟାକୁ ମଧ୍ୟ ଆମେ ଦେଖିବୁ। ଫର୍ଟିଫାଏଡ଼୍ ରାଇସ୍ ଠିକ୍ ପରିମାଣରେ ମିଶୁଛି ନା ନାହିଁ, ସେଟା ବି ଆମେ ଦେଖିବୁ ନିଶ୍ଚିତ। ସେଟା କରିବୁ। ହିତାଧିକାରୀ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁମାନେ ପ୍ରକୃତ ରହିବା କଥା ନୁହେଁ, ତାଙ୍କୁ କିଛି ପଲିଟିକାଲ ଇଏ ନେଇକରି, ଆମ୍ବିସନ୍ ନେଇକି କରିଦିଆଯାଇଛି। ଧର ଜଣେ ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ଧର ବହୁତ ଧନୀ ଲୋକ ଅଛି, ସେ କାର୍ଡ଼ ରଖିବା କଥା ନୁହେଁ।
ସେ ଫେରି ଦେଉଛନ୍ତି ଅଟୋମେଟିକାଲି। ତାପରେ ଆମ ଅଫିସରମାନେ ମଧ୍ୟ ଚେକ୍ କରିକିରି ତାକୁ ମଧ୍ୟ କାଟିବା ଆରମ୍ଭ କରିଛନ୍ତି। ପ୍ରାୟ ଲଗଭଗ 15 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଆମେ ବର୍ତ୍ତମାନ ମାନେ ଫଲ୍ସ କାର୍ଡ଼ ଡିଟେକ୍ଟ କରିସାରିଲୁଣି। ନିଶ୍ଚିତ ତାଙ୍କୁ କଟା ହେବ, ତା ଜାଗାରେ ନୂଆ ଲୋକଙ୍କୁ ଦିଆଯିବ।
ଆଗେ ଆମେ ଧନ୍ୟବାଦ ଦେବା ମନ୍ତ୍ରୀଙ୍କୁ ଯେ ଜଏନ୍ କରୁ କରୁ ସେ ଏତେ ସୁନ୍ଦର ପଦକ୍ଷେପ ନେଇଛନ୍ତି ସାଧାରଣ ଖାଉଟିଙ୍କ ହିତରେ, ଯେ ତାଙ୍କ ବିଭାଗ ଯେହେତୁ ଖାଉଟି କଲ୍ୟାଣ ବିଭାଗ ମଧ୍ୟ ତାଙ୍କ ପାଖରେ ରହିଛି ଯୋଗାଣ ବିଭାଗ ସହିତ, ସେ ସବୁତକ ଷ୍ଟେକ୍ ହୋଲ୍ଡର୍ସଙ୍କ ସହିତ ଜାଣିବାକୁ ଚାହୁଁଥିଲେ ଯେ ତାଙ୍କର ମେସେଜ୍ କ'ଣ ଆମମାନଙ୍କ ପ୍ରତି ଏବଂ ଆମଠୁ ସେ କ'ଣ ଆଶା କରନ୍ତି ବା ଆମର କ'ଣ ପ୍ରୋବ୍ଲେମ୍ ରହିଛି। ତୈଳ କମ୍ପାନୀ ଅଫିସରମାନେ ଏବଂ ଡିଲର ଆସୋସିଏସନର କର୍ମକର୍ତ୍ତାମାନେ ଆମେ ମନ୍ତ୍ରୀଙ୍କ ସାଙ୍ଗରେ ଆଜି ଯୋଗାଣ ବିଭାଗ ଅଧିକାରୀଙ୍କ ସହିତ ଖୋଲା ମନରେ କଥା ହେଲୁ। ମନ୍ତ୍ରୀ ସ୍ପଷ୍ଟ ଗୋଟିଏ କଥା କହିଲେ ଯେ ଲୋକଙ୍କର ସରକାର ଏବଂ ଲୋକଙ୍କର ଯେମିତି କୌଣସି ଅସୁବିଧା ନ ହୁଏ ବା ସାଧାରଣ ଖାଉଟିଙ୍କୁ ଯେଉଁ ଯେଉଁ ସୁବିଧା ପ୍ରମିସ୍ କରାଯାଇଛି, ସେ ସବୁ ସୁବିଧା ମିଳିବା ଦରକାର। ତ ସେଇ ଦିଗରେ ଆମେ ଡିସ୍କସନ୍ କଲୁ। ସେଥିରେ ମନ୍ତ୍ରୀଙ୍କର କ୍ଲିଅର୍ କଟ୍ ମନ୍ତ୍ର ଥିଲା ଗୋଟିଏ ଯେ ଖାଉଟିଙ୍କ ପାଇଁ ମାନେ କ୍ୱାଲିଟି, କ୍ୱାଣ୍ଟିଟି ଏବଂ ସର୍ଭିସ୍, ଏଇ ତିନିଟା ଜିନିଷ ଆପଣ ଯେମିତି ମେଣ୍ଟେନ୍ କରିବା କଥା ନିହାତି ମେଣ୍ଟେନ୍ କରିବେ। ଏବଂ ଆଗାମୀ ଦିନରେ ସେ ଆମକୁ ଏକଥା ବି କହିଲେ ଯେ ଆପଣଙ୍କର ନେଟୱାର୍କକୁ ଆପଣ ଚେତେଇ ଦେବେ ଯେ ସମସ୍ତେ ଏଇ ଜିନିଷକୁ ମେଣ୍ଟେନ୍ କରିବେ, କାରଣ ଆଗକୁ ଚେକିଂ ଆଉ ରେଡ଼୍ ହରିକା ହେବ, ତ ଯିଏ ସେଥିରେ ଭୁଲ କରୁଥିବ ସେ ଦଣ୍ଡିତ ହେବ। ଆମେ ମଧ୍ୟ ସ୍ୱାଗତ କରୁ ସେଟାକୁ। କିନ୍ତୁ ଏଇଟା ସବୁବେଳେ ଥିଲା, କାର୍ଯ୍ୟାନୁଷ୍ଠାନ ହେବା କିମ୍ବା ଚେକିଂ କରିବାର ପଦ୍ଧତି ଥିଲା, ଆଇନ ତା ବାଟରେ ଥିଲା ବି ଏବଂ ଲୋକ ମାନୁ ବି ଥିଲେ। ଯେଉଁମାନେ ଅମାନ୍ୟ ହେଉଥିଲେ ସେମାନଙ୍କୁ ଦଣ୍ଡ ବି ମିଳୁଥିଲା, ତୈଳ କମ୍ପାନୀ ତରଫରୁ ହେଉ କିମ୍ବା ସରକାରଙ୍କ ତରଫରୁ ହେଉ। ସାଧାରଣ ଭାବରେ ଯଦି ଦେଖିବା ଆମେ, ଓଭରଅଲ୍ ଓଡ଼ିଶାରେ ପେଟ୍ରୋଲ ପମ୍ପ ଗୁଡ଼ାକରେ ଏମିତି ମେଜର ଇସ୍ୟୁ କିଛି ନାହିଁ, କାରଣ କୌଣସି ଡିଲର ଆଜିକା ଡେଟ୍ରେ ଚାହିଁଲେ ଅପମିଶ୍ରଣ କରିପାରିବେ ନାହିଁ, because ସବୁତକ ପେଟ୍ରୋଲ ପମ୍ପ ଅଟୋମେଟେଡ଼। ସେଥିରେ କିଛି ବି ମିଶାଇଲା ମାତ୍ରେ ତୈଳ କମ୍ପାନୀ ପାଖକୁ ସାଙ୍ଗେ ସାଙ୍ଗେ ମେସେଜ୍ ପଳାଇବ। କୌଣସି ମେସିନ୍ରେ ଯଦି ସେ କିଛି ହାତ ମାରିକିରି କନଜ୍ୟୁମରକୁ ଚିଟ୍ କରିବାର ଉଦ୍ଦେଶ୍ୟରେ ତେଲ କମ୍ ମାପ ଦେବା ଚେଷ୍ଟା କରିବେ, ତା ମଧ୍ୟ ସମ୍ଭବ ନୁହଁ। ଯେତେ ପ୍ରକାରର ସିଲିଂ ଆଉ ଇଲେକ୍ଟ୍ରୋନିକ୍ ସିଲିଂ ହେଇଗଲାଣି, କୌଣସି ସିଲ୍ ଭାଙ୍ଗିଲା ମାତ୍ରେ OTP ଚାଲିଯିବ ତୈଳ କମ୍ପାନୀ ଅଫିସରଙ୍କ ପାଖକୁ। ସେଥିପାଇଁ ମୁଁ କହିପାରିବି ଯେ 99% ଓଡ଼ିଶାରେ ପେଟ୍ରୋଲ ପମ୍ପରେ ନା ଅପମିଶ୍ରଣ ନା ଠକେଇ, ମାନେ ସର୍ଟ ଡେଲିଭରି ଯେଉଁଟାକୁ ଆମେ କହୁଛେ ବା କମ୍ ତେଲ ଦେବା, ଏ ଦୁଇଟା ଯାକ ସମ୍ଭବ ନୁହଁ। ଦେଖନ୍ତୁ, ଓଡ଼ିଶାରେ ଏବେ 2000ରୁ ଉର୍ଦ୍ଧ୍ୱ ପେଟ୍ରୋଲ ପମ୍ପ ହେଇଗଲାଣି ଏବଂ ଏତେ ବଡ଼ ନେଟୱାର୍କରେ ତୈଳ କମ୍ପାନୀ ଆଉ ଯୋଗାଣ ବିଭାଗ, ଓଜନ ମାପ ବିଭାଗ, ଏମିତି ଗୁଡ଼ାଏ ବିଭାଗ ସହିତ ଲିଙ୍କଡ ଅଛୁ ଆମେ, ଯାହାଙ୍କ ସହିତ ସମୟ ସମୟରେ ପେଟ୍ରୋଲ ପମ୍ପରେ ଚେକିଂ ହୁଏ, ଯେଉଁଟାକି ଆମେ ସାଧାରଣ ଭାବରେ ଆପଣ ମାନେ ମିଡ଼ିଆକୁ ଆସେ ନାହିଁ, କାରଣ ସେଇଟା ଗୋଟେ ରୁଟିନ୍ ଚେକିଂ ହିସାବରେ ଯାଏ। ଆଉ ସେଠି ଯଦି କିଛି ଭୁଲ ଥାଏ, ସାଙ୍ଗେ ସାଙ୍ଗେ ଫାଇନ୍ ବି ହେଇଯାଏ କିମ୍ବା କେସ୍ ବୁକ୍ ହେଇଯାଏ। ତୈଳ କମ୍ପାନୀମାନେ ବି ଟ୍ରେନିଂ ପ୍ରୋଗ୍ରାମ୍ସ କରନ୍ତି ଡିଲରମାନଙ୍କୁ ଅବଗତ କରିବା ପାଇଁ ଯେ ସେମାନଙ୍କର ଦାୟିତ୍ୱ କ'ଣ ରହିଛି କନଜ୍ୟୁମର ପ୍ରତି। ସେଇ ଦାୟିତ୍ୱ ଗୁଡ଼ାକ ତୁଲେଇବା ପାଇଁ ସେମାନେ ସବୁବେଳେ ତତ୍ପର ଥାଆନ୍ତି। ଏବେ ଜଣେ ଭାଇ ପଚାରୁଥିଲେ ଯେ ଗୋଟେ ପେଟ୍ରୋଲ ପମ୍ପରେ ଯଦି ହାୱା ନାହିଁ, ଗୁଡ଼ାଏ ପେଟ୍ରୋଲ ପମ୍ପରେ ଏମିତି ଦେଖାଯାଇଛି ବୋଲି। ମୁଁ ଆପଣଙ୍କୁ ଆଶ୍ୱାସନ ଦେଉଛି ଯେ ହାୱାଟା ହେଉଛି ମ୍ୟାଣ୍ଡେଟରୀ ସର୍ଭିସ୍, ସେ ସବୁ ପେଟ୍ରୋଲ ପମ୍ପରେ ମିଳିବା ଦରକାର। ଯଦି କୌଣସି ପେଟ୍ରୋଲ ପମ୍ପରେ କୌଣସି କାରଣରୁ ବି ଆପଣଙ୍କୁ ହାୱା ଫ୍ୟାସିଲିଟି ନାହିଁ ବୋଲି କହୁଛନ୍ତି, ଆମ ନଜରକୁ ଆଣନ୍ତୁ, ତାକୁ ଇମିଡ଼ିଏଟ୍ 2-3 ଦିନ ଭିତରେ ଆକ୍ଟିଭେଟ୍ କରାହେଇଯିବ। ନାଇଁ, ପେଡ଼୍ ହାୱା ଫ୍ରି ସର୍ଭିସ୍ ଅଛି। ପେଡ଼୍ ଯେଉଁଟା, ସେଇଟା ତାଙ୍କ କ୍ୟାମ୍ପସ୍ ବାହାରେ ଟାୟାର ରିପେୟାରିଂ ସପ୍ ହେଇପାରେ। ଆଉ କ୍ୟାମ୍ପସ୍ ଭିତରେ ଯଦି କିଏ ପେଡ଼୍ ନେଉଛି, ଆପଣ ସେଇଠି ପେଟ୍ରୋଲ ପମ୍ପରେ ଇମିଡ଼ିଏଟଲି ଯାଇକରି କମ୍ପ୍ଲେନ୍ ଆଉ ସଜେସନ୍ ବୁକ୍ ମାଗନ୍ତୁ, ସେଇଥିରେ ରେଜିଷ୍ଟର କରିଦିଅନ୍ତୁ ଇମିଡ଼ିଏଟ୍ ଆଣ୍ଡ କପି ଗୋଟେ ନେଇକି ଆସନ୍ତୁ ଯେ ମୁଁ ହାୱା ନେବାକୁ ଆସିଥିଲି, ମୋଠୁ ଏତିକି ପଇସା ନିଆଗଲା ବା ମୋଠୁ ପଇସା ମାଗିଲେ ବୋଲି କମ୍ପ୍ଲେନ୍ ଦେଇପାରିବେ ଆପଣ। ଆଣ୍ଡ କମ୍ପ୍ଲେନ୍ର ରିଡ୍ରେସାଲ୍ର ବି ଆପଣ ନିଜେ ଖୁସି ହେବେ ଯେ ରିଡ୍ରେସାଲ୍ ମେକାନିଜମ୍ ଏତେ ଷ୍ଟ୍ରଙ୍ଗ ଯେ ଆପଣଙ୍କୁ ଟେଲିଫୋନ୍ ସେଲ୍ସ ଅଫିସରଙ୍କ ପାଖରୁ ଆସିବ, ଡିଲରଙ୍କ ପାଖରୁ ଆସିବ ଏବଂ ଯଦି ଭୁଲ ହେଇଥିବ ଆକ୍ସନ୍ ବି ଇନିସିଏଟ୍ ହେବ।